ଏପଟରେ I love NRRI NRRI ଦେଖନ୍ତୁ ଏଠି। ବ୍ଲଗିଂ କରିବା ସମୟରେ ଦେଖନ୍ତୁ କ'ଣ ଅବସ୍ଥା। ଏଇଟା ହେଉଛି ଇଭିନିଂ ଟି ଦିଆହେଇଛି। ଭାଇ, ଚିୟର୍ସ, ଚିୟର୍ସ। ସୋ ଇଭିନିଂ ଟିଟା ପିଆ ହେଉଛି ଭାଇ। ଶୋଭାଟା ଦେଖନ୍ତୁ ଏଠି କେମିତି ଅଛି। ତ ପୁରା ବୋବାଲସା ଲାଗୁଛି। ଏପଟର ପୁରା ଲାଇଟିଂରେ ଟୋଟାଲି ଭର୍ତ୍ତି ଅଛି ଜାଗା ପୁରା, ଦେଖିପାରୁଥିବେ। ଏପଟର ବି ଲାଇଟିଂ, ସେ ଫିଲ୍ଡ ଆଡ଼େ ବି ଲାଇଟିଂ ଅଛି। ଆମ ଛୁଆ ଏତିକି ସବୁ ଏଥିରୁ ବୁଲିବା ପାଇଁ ଆସିଛନ୍ତି। ନାଇଟ୍ରେ ଆଲାଉ କରିଦେଲେ। ଆମ ଟିଟା ସରିଲା, ଟିଟା ପରେ ଆମେ ପଳେଇ ଆସିଲୁ। ତ ଆପଣ ଦେଖନ୍ତୁ କେତେ ମାନେ ବୋବାଲ ଲାଗୁଛି ଏପଟରେ। I love NRRI NRRI ଦେଖନ୍ତୁ ଏଠି ଲିଚୁ ମିଚୁ ଲଗା ହେଇକି ପୁରା ବୋବାଲ ଭାଇ। ଆଉ ଏ ଜିନିଷ ମିନ୍ସ ଆମକୁ ଗୋଟେ ବଡ଼ ଅପରଚ୍ୟୁନିଟି ମିଳିଲା ଆଉ ତାକୁ ଆମେ ହାତଛଡ଼ା କରିନାହୁଁ, ଯାହା ହଉ। ତ ଦେଖନ୍ତୁ କେମିତି ସା ଲାଗୁଛି। ତ ଏଇଠି ଗୋଟେ ରିଲ୍ସ ଗୋଟେ ବନାଯିବ ନା ନାହିଁ ଭାଇ? ଏଇଠି ଗୋଟେ ରିଲ୍ସ ବନାଯିବ ଭାଇ ଡେଫିନେଟଲି। ତ ହଁ, ବଢ଼ିଆ ହେଇଛି ଭାଇ। ମାନେ ଏପଟ ଦେଖୁଛନ୍ତି ଆଉ ବହୁତ ବଡ଼ ଏରିଆରେ ହିଁ ସ୍ପ୍ରେଡ୍ ହେଇଛି। ତ ସେପଟରେ ବି ଅଛି, ସେପଟରେ ବି ଅଛି, ଦେଖୁଥିବେ। ମୁଁ ଏପଟ ଟିକେ ଜୁମ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ତ କେମିତି ଦେଖାଯାଉଛି। ଦେଖନ୍ତୁ, ପୁରା ଟିକେ ହାଇ କରିଦିଅ ସବୁ। ଚାଲ ରେଡି, ଆମ ଟୋକା ସବୁ ready. Decoration is too much interesting here. ଆପଣମାନେ ଦେଖିଲେନି ତ ଏପଟର ଭ୍ୟୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ହାଉ it's looks like. ଗୋଟେ ସିନେମେଟିକ୍ ସର୍ଟ ଦେଉଛି, ଆପଣ ଦେଖନ୍ତୁ ଏଇ ଦୃଶ୍ୟ, it's mind blowing. ତ ଗାଇଜ୍, ଆପଣଙ୍କୁ ମୁଁ ଦେଖାଯାଉଛି ନା ନାହିଁ? ହଁ, ଏବେ ଦେଖା, ଟିକେ ଲାଇଟ୍ ପଳେଇ ଆସିছে। ରାତି 10ଟା ବେଳେ ଭୂତ ସନ୍ଧାନ ବାହାରିଛି ହଷ୍ଟେଲ। ଆଉ ପିଲାମାନେ ଦେଖନ୍ତୁ, ସେପଟର ଅଧେ ବସିଛନ୍ତି, ସେପଟର ଅଧେ ଜଣ ବସିଛନ୍ତି, ଆଉ ଏପଟେ ଗୋଟେ ଭୂତ ବଙ୍ଗଳା ବି ଅଛି। ଦେଖନ୍ତୁ, ସେପଟ ଦେଖାଯାଉଥିବ କି ନାହିଁ ମୁଁ ଆପଣଙ୍କୁ ଜାଣିପାରୁନି। ଗୋଟେ ପାଣି ବୋଟଲଟେ ଧରିକି ଆସିଛି। ଆଉ ରାତିର ଏ ମଜା ଆପଣମାନେ ପାଇବେ ନାହିଁ। ଲାଇଟ୍ ତ ଲାଗିଛି ସେପଟରେ, ବଟ୍ ସେପଟରେ ବା ଦେଖନ୍ତୁ, ଏଇ ହିଁ ସାଇଡ଼ଟାରେ ହିଁ ଲାଇଟ୍ ଲାଗିଛି, ଦେଖୁଥିବେ। ବଟ୍ ଏମିତିରେ ବି ଗୋଟେ ପାର୍ଶ୍ୱ ସାଇଡ଼କୁ ରାସ୍ତା ଅଛି। ଯେହେତୁ ସେ ପାର୍ଶ୍ୱ ସାଇଡ଼କୁ ରାସ୍ତାରେ ଯିବେ, ସେଥିରେ no light is available there, so you have to spend all the moment, we have to go through this way without light only. ତ ସେମାନେ କଥାବାର୍ତ୍ତା ହେଇକି ଡିସ୍କସନ୍ ହେଇକି ଆସୁଥିଲୁ। ଯେହେତୁ ସେଥିପାଇଁ ଆସିଥିଲୁ ବୋଲି ଆମକୁ ଡର ଲାଗୁନି। ନହେଲେ ଡେଫିନେଟଲି ଆପଣ ଯଦି ଏପଟେ କେଉଁଦିନ ଏକାଠି ଆସିବେ, ଫୁଲ୍ ଅଫ୍ ଫିୟର୍, ମାନେ ଇମାଜିନ୍ କରିପାରିବେନି। ତ ଠିକ୍ ଅଛି, ଦେଖନ୍ତୁ, ମୁଁ ଚାରିଆଡ଼େ କ୍ୟାମେରାଟା ବୁଲଉଛି। ସେପଟ ସାଇଡ଼ରେ ରେଲୱେ ଲାଇନ୍। ଆପଣମାନେ ତ ଜାଣିଛନ୍ତି ରେଲୱେ ଲାଇନ୍ର ଅବସ୍ଥା, ମିନ୍ସ ଭୂତର ଆଉ ରେଲୱେ ଲାଇନ୍ର ସମ୍ପର୍କ କେତେ। ଦେଖନ୍ତୁ, ମୁଁ ଦେଖାଉଛି ସେପଟ। ଆପଣଙ୍କ ଆବାଜଟା ଶୁଭୁଛି ନା ନାହିଁ ମୁଁ କହିପାରିବିନି, ବଟ୍ ଟ୍ରେନ୍ ଆବାଜଟା ମୋତେ ଶୁଭୁଛି। ସେପଟର ଗଢ଼ିଆ ସବୁ ଦେଖନ୍ତୁ କେମିତି ସବୁ ଅଛି। କାନ୍ଧରେ ହାତ ଧରା ଧରିବ।
Jaydev Sethi.